ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ପୁରୁଣା ଜିଲ୍ଲା ଚିକିତ୍ସାଳୟ ତଥା ଏବେକାର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବହୁ ମୂଲ୍ୟବାନ ସାଲାଇନ୍, ଔଷଧ ଏବଂ ଇଞ୍ଜେକ୍ସନ ଆଦି ଖତ ହେଇଯାଉଥିବା ଦୃଶ୍ୟ କିଛିଦିନ ତଳେ ଆମ ଗଣମାଧ୍ୟମରେ ପ୍ରଦର୍ଶିତ ହେବା ପରେ ଆଜି ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କୁ ପଚାରି ବୁଝି।
ଏନିକି ଆପଣ ବିଭାଗ ଗଠନ କରୁଛନ୍ତି?
ଦେଖନ୍ତୁ, ଗୋଟେ କଥା, ଯଦି ଚୋରି ହେଉଛି ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆପଣ ଯେଉଁ ଅଭିଯୋଗ କରୁଛନ୍ତି ତାକୁ ମୁଁ ସିଡିଏମ୍ଓକୁ କହିବି, ସେ ତଦନ୍ତ କରିବ and law will take its own
ଦାଦା, ଆଉ ଗୋଟେ ଯୋଉ ହିସାବରେ ଔଷଧ ସେଠି ପଡ଼ି ରହିଥିଲା, ସାଲାଇନ୍ ପଡ଼ି ରହିଥିଲା, ସେଠି ଯୋଉ ମାନେ ସମ୍ପୃକ୍ତ ଷ୍ଟୋର କିପରଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛି ଘଟଣାର ତଦନ୍ତ କରିବା ପାଇଁ। ମୋତେ ସିଡିଏମ୍ଓ ଏପର୍ଯ୍ୟନ୍ତ କିଛି ଜଣାଇ ନାହାନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କହିଛନ୍ତି, ଏ ବାବଦରେ ସେ ଝାରସୁଗୁଡ଼ା ଏସ୍ଡିଏମ୍ଓଙ୍କ ସହ ଆଲୋଚନା କରି ଏ ବାବଦରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀକି ଉଚିତ ଦଣ୍ଡ ପ୍ରଦାନ କରିବେ। ପ୍ରକାଶ ଥାଉକି, କିଛିଦିନ ପୂର୍ବେ ଆମେ ଉକ୍ତ ଚିକିତ୍ସାଳୟରେ କିପରି ସାଲାଇନ୍ ତଥା ଇଞ୍ଜେକ୍ସନ ଓ ଔଷଧ ଖତ ଖାଉଛି, ଏହା ଆମ ନ୍ୟୁଜ୍ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଏହା ସହ ଏହା କିପରି 5Tକୁ ଉପହାସ କରୁଛି ତଥା ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ସାମ୍ନାକୁ ଆଣୁଛି, ଏହା ଦର୍ଶାଇଥିଲୁ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।